କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ 61ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଳେଶ୍ୱର ନାୟକ, ସମ୍ମାନିତ ମୁଖ୍ୟ ଅତିଥି ଶ୍ରୀମତୀ ହେମାଙ୍ଗିନ ରାଉତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ନାୟକ, ମୁଖ୍ୟ ବକ୍ତା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ, ଗୋଲାମୁଣ୍ଡା ଆଇଆଇସି ଶ୍ରୀଯୁକ୍ତ ଯୁଗଳ ଶବର, ସମସ୍ତ ପୋଲିସ କର୍ମଚାରୀ ଓ ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କ ବାପା ଓ ଭଉଣୀ ଏବଂ ଗୋଲାମୁଣ୍ଡା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି ଶହୀଦ ଯବାନ ବିଜେନ୍ଦ୍ରନାଥ ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସମସ୍ତେ ଶହୀଦ ଯବାନଙ୍କ ଜୀବନୀ ବିଷୟରେ ନିଜ ନିଜର ମତ ରଖିଥିଲେ।
ପବିତ୍ର ଶହୀଦ ଦିବସ ତଥା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କର ଆଜି ଯେଉଁ ପବିତ୍ର ଶହୀଦ ଦିବସ ପାଳନ ହୋଇଛି, ସେ ବିଷୟରେ ଆମକୁ ପ୍ରତିକ୍ରିୟା କିଛି ଗୋଟେ ପ୍ରତିକ୍ରିୟା ଦେବା ଲାଗି।
ଦେଖନ୍ତୁ, ଆଜି ଆମର ଶହୀଦ ଦିବସ ଉପଲକ୍ଷେ ଆମର ବୀର ଶହୀଦ ବିଜେନ୍ଦ୍ର ରାଉତ ବୃନ୍ଦାମାଲର ତାଙ୍କର ଆଜି ଶହୀଦ ଦିବସ ଉପଲକ୍ଷେ ତାଙ୍କୁ ସ୍ମୃତିଚାରଣ କରାଗଲା ଏବଂ ଆମ ତରଫରୁ, ପୋଲିସ ବିଭାଗ ତରଫରୁ ଯଥାପୂର୍ବକ ସମ୍ମାନ ଦିଆଗଲା। ସମ୍ମାନ ଦେବା ପାଇଁ, ମାନେ ପାଇବା ପାଇଁ ସେ ଯୋଗ୍ୟ ଅଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଏଠି ଗୋଟେ ସମସ୍ତେ ତାଙ୍କର ସ୍ମୃତିଚାରଣ କଲେ, ନୀରବ ପ୍ରାର୍ଥନା କଲେ ଏବଂ ତାଙ୍କୁ ତାଙ୍କର ସର୍ବୋଚ୍ଚ ବଳିଦାନ ପାଇଁ ତାଙ୍କୁ ମନେ ପକାଇଲେ ଏବଂ ସେ ଏ ଅଞ୍ଚଳର ପ୍ରେରଣା ଉତ୍ସ, ଏ ଅଞ୍ଚଳର ବୀର ପୁତ୍ର। ତ ତାଙ୍କୁ ପୁଣି ଆମେ ସମସ୍ତେ ଆନ୍ତରିକ ସହ ନମନ କରି ତାଙ୍କଠାରୁ ପ୍ରେରଣା ପାଉ ଏବଂ ତାଙ୍କରି ଉତ୍ସର୍ଗୀକୃତ ସେବା ପାଇଁ ସଦାବେଳେ ସେ ମନେ ରୁହନ୍ତୁ, ଏତିକି କାମନା।
ବହୁତ ବହୁତ ଧନ୍ୟବାଦ।
ଗୋଲାମୁଣ୍ଡାରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।